ଅନୁଗୋଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ କାମ ମନ୍ଥର ଗତିରେ ଚାଲିଛି। ଜାତୀୟ ରାଜପଥ ଅଧାପନ୍ତରିଆ ହୋଇଥିବାରୁ ଅନେକ ଧନଜୀବନ ହାନି ହେଉଛି। 2017ରୁ ଆରମ୍ଭ ହୋଇଥିବା ପ୍ରଶସ୍ତୀକରଣ କାମ 2019ରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ 2023 ସରିଗଲା, କାମ ସରିପାରିଲା ନାହିଁ। ଅନୁଗୋଳ ଦେଇ ଯାଇଥିବା ଜାତୀୟ ରାଜପଥଗୁଡ଼ିକର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ଯାଉଛି, ତଥାପି ଜାତୀୟ ରାଜପଥ ବିଭାଗର ନିଦ ଭାଙ୍ଗୁନାହିଁ। ଅନ୍ୟପଟେ ଅନୁଗୋଳ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଡିସେମ୍ବର ମାସରେ କାମ ସରିବ ବୋଲି ଦୃଢ଼ୋକ୍ତି ଦେଇଥିବା ବେଳେ ଡିସେମ୍ବର ସରି ଜାନୁଆରୀ ମାସ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇପାରିନାହିଁ। ଯାହାଫଳରେ ବାଧ୍ୟ ହୋଇ ବିଜେପି ନେତାମାନେ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହେଉଛନ୍ତି। ବିଶେଷ କରି ବାଇପାସ୍ ରୋଡ, ଶରଧାପୁର, ଖମାର, ବେନ୍ତପୁରରେ ହେଉଥିବା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁ ରହିଥିବା ବେଳେ ନୂଆହାତାଠାରୁ ରନ୍ତରେଇ ପର୍ଯ୍ୟନ୍ତ ସହର ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହି ରାସ୍ତା ଦେଇ ଦୈନିକ ନବରତ୍ନ କାରଖାନା ନାଲକୋ ରାସ୍ତାର କ୍ଷମତାଠାରୁ ଢେର ଅଧିକ ପରିମାଣର କୋଇଲା ଯାନ ପରିବହନ କରାଯାଉଥିବା କାରଣରୁ ରାସ୍ତା ସହିତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିଷ ବଳୟରେ ପରିଣତ ହୋଇଛି। ଏଠି କଥା ଉଠୁଛି, ଅନୁଗୁଳର ବିଜେପି ନେତାମାନେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଆସି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବଡ଼ ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କ ଆସ୍ଥା ସହିତ ଖେଳ ଖେଳିଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜନସାଧାରଣ ଇଭିଏମ୍ ଜରିଆରେ ଜାତୀୟ ରାଜପଥର ରାଗ ସୁଝାଇବେ ବୋଲି ଏବେ ଅନୁଗୁଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ସମ୍ମାନୀୟ ଗଡ଼କରୀଜୀଙ୍କୁ ମୁଁ ଭେଟିଥିଲି, ଯାଇଥିଲି ସେଠିକି ଯେ ମୁଁ ବି ମଧ୍ୟ ଆଗରୁ ଗୋଟେ ଚିଠି ଦେଇଥିଲି। ଏଇ ଯେଉଁ NH 55 ଉପରେ ଯେଉଁ ଚାଲିଛି ବର୍ତ୍ତମାନ ଆମର NH 55, Dharmendra Pradhan ଯିଏ ଜିଲ୍ଲାର ସୁପୁତ୍ର, ସେ କାମକୁ ଆରମ୍ଭ କରିଥିଲେ କେମିତି ଆମ ଅନୁଗୁଳ ଜିଲ୍ଲାର କଟକ, ଅନୁଗୁଳ, ଢେଙ୍କାନାଳ ସୁବିଧା ପାଇବେ ଏବଂ ତା'ର ଯାହା ଯାହା ଅସୁବିଧା ହେଇଥିଲା ରୁଦ୍ର ଭାଇ ତ କହିସାରିଲେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ କାମ କେମିତି ଜଲ୍ଦି ହେବ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଚେଷ୍ଟା କରୁଛନ୍ତି। ଆଜି ନୁହେଁ, ଯେଉଁଦିନଠୁ କାମ ଆରମ୍ଭ ହେଲାଣି, କରୋନା ଭିତରେ ତ କାମ ହେଇପାରିଲାନି, ତାପରେ କଣ୍ଟ୍ରାକ୍ଟର କେମିତି ବ୍ଲାକ୍ ଲିଷ୍ଟ ହେଲା। ଆଉ ଯେପରି ଭାବରେ ବିଜୁ ଜନତା ଦଳ ଯେପରି ଭାବରେ ଗୋଟେ ଲଜ୍ଜାଜନକ କଥାବାର୍ତ୍ତା କରୁଛନ୍ତି ଯେ ଏଠି ବର୍ତ୍ତମାନ 8 କୋଟି ଟଙ୍କା ଖର୍ଚ୍ଚ ହେଇନି, ଏତେ କାମ ହେଲାଣି ତାଙ୍କୁ ଦେଖାଯାଉନି ବୋଧେ, ସେ କେବେ ବୁଲି ଆସିନାହାନ୍ତି କେମିତି ଜାଣିବେ? କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ବୁଲିକି ଗଲେ ଜାଣନ୍ତେ ନା କେତେ କାମ ହେଇଛି କ'ଣ ହେଇଛି। 8 କୋଟି ଟଙ୍କା ଖର୍ଚ୍ଚ ହେଇନି, 8 କୋଟି ଟଙ୍କା କିଏ କୁଆଡ଼େ ଖାଇଗଲା ସେଟା ତ କେହି ପଚାରୁନାହାନ୍ତି। କେଉଁ ପଟେ କିଏ ଗଲା, ଯେଉଁଟା ନୂଆହାତାରୁ ବଣପାଳ ଦେଇ ଗଲା, ରୋଡ଼ ଗଲା, ରନ୍ତଲେଇ ଗଲା, ସେଟା PWD କି ଯାଇଥିଲା, ତାପରେ ପୁଣି NHକୁ ଆସିଲା। ଏଇଟା ଗୋଟେ ବଡ଼ କଥା ହେଇଛି। ବର୍ତ୍ତମାନ ଯେଉଁ କଟକରୁ ଢେଙ୍କାନାଳ ତ ରୋଡ଼ କାମ ଚାଲିଛି, ବାଇପାସ୍ କାମ ଚାଲିଛି, ସେପଟେ ଅନୁଗୁଳରୁ ସମ୍ବଲପୁର ବି ଚାଲିଛି। ଯେଉଁ ମଝି ଜାଗାଟା ଯେଉଁଟା ନୂଆହାତାରୁ ଆମର ମେନ୍ ଜାଗାଟା ଯେଉଁଟା ରନ୍ତଲେଇ ପର୍ଯ୍ୟନ୍ତ ଯେଉଁ ଅସୁବିଧା ହେଉଛି, ତାକୁ ଯେଉଁ ଆମ ରାଜ୍ୟ ସରକାର କହୁଥିଲେ ଆମେ ଗୋଟେ ମିଟିଂ କରିଥିଲେ, ଆପଣମାନେ ବି ଯାଇଥିଲେ, ଆପଣଙ୍କୁ ଡାକିଥିଲେ ଯେ ଆମେ ଆର ଭାର ନେଲୁ, ଆମେ ୟାକୁ କରିକି ଦେଖେଇଦେବୁ, କିନ୍ତୁ ପଛଘୁଞ୍ଚା ଦେଇକି କୁଆଡ଼େ ପଳେଇଗଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାକୁ ଲାଗିକି ଗଡ଼କରୀଜୀ କହିଲେ ଏ କାମ ତୁରନ୍ତ ଆରମ୍ଭ ହେବ, ଏ କାମ ନୂଆହାତାରୁ ପୁଣି ହେବ ରନ୍ତଲେଇ ପର୍ଯ୍ୟନ୍ତ ଏ କାମ ତୁରନ୍ତ ହେଇକି ଏ ଯେଉଁ NH bypass ହେଉଛି ତା ସାଙ୍ଗରେ ସରିବ, ତା ପାଇଁ କେମିତି କାମ କରାଯିବ ତା ପାଇଁ ସବୁ ଖସଡ଼ା ହେଇଛି ଏବଂ ତୁରନ୍ତ କାର୍ଯ୍ୟକ୍ରମ ହେବ। ଏ ରୋଡ଼କୁ NH 55ଟା ତାଙ୍କର ଚିନ୍ତା ନାହିଁ, କେନ୍ଦ୍ରମନ୍ତ୍ରୀ ହେଇକି ଏଇଟା କରେଇ ପାରୁନାହାନ୍ତି, ଏ କେମିତି ଲୋକ ହନ୍ତସନ୍ତ ହେଉଛନ୍ତି। ଏତେ ଦିନ ପରେ ମନେ ପଡ଼ିଲା ଅନୁଗୁଳ ଜିଲ୍ଲାର ପୁଅ ବୋଲି। ଅନୁଗୁଳ ଜିଲ୍ଲାର ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭାରତବର୍ଷରେ ଅଛନ୍ତି, ଏତେ ଓଡ଼ିଶା ପାଇଁ ଏତେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ପାଇଁ ଅନୁଗୁଳ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ, FCI ସବୁ କରିଛନ୍ତି। ଆପଣମାନଙ୍କୁ ରାଜ୍ୟ ସରକାର ମନେ ପଡ଼ିଲାନି ଅନୁଗୁଳ ମହୋତ୍ସବରେ ଖଣ୍ଡେ କାର୍ଡ଼ ବି ଦେଇନ, ତମେ ଦିନେ ଡାକିନ ତାଙ୍କୁ ଗେଷ୍ଟ କରିକି, ଅନୁଗୁଳ ଜିଲ୍ଲାର ପୁଅ ବୋଲି କହୁଛ। ତେଣୁ ଏଇଥିରୁ ଜଣାପଡ଼ୁଛି ସେ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ କାହାର ଇଚ୍ଛା ନାହିଁ। ଇଏ ଗୋଟେ ରାଜନୀତିକ ମାନେ କେମିତି କାଳେ ଧର୍ମେନ୍ଦ୍ର ପ୍ରଧାନ ନାଁ କରିଯିବେ କେଉଁଠି କ'ଣ ଡାକିଦେଲେ। ଆରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ସାରା ଭାରତବର୍ଷ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଅନୁଗୁଳ ଜିଲ୍ଲା ପାଇଁ, ଢେଙ୍କାନାଳ ପାଇଁ, ସବୁବେଳେ ସେ ବିଭିନ୍ନ ଜିଲ୍ଲା ପାଇଁ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଆଣିକି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ କରୁଛନ୍ତି ସବୁ ଜନସାଧାରଣ ପାଇଁ। ଏଥିରେ କୌଣସି ରାଜନୀତିକ କିଛି ବାତାବରଣ ନାହିଁ। ସେ ଜନସାଧାରଣଙ୍କ ଭଲ ପାଇଁ ଆମ ଜିଲ୍ଲାର ଜଣେ ପୁଅ ହିସାବରେ ଏ ଜିଲ୍ଲା ପାଇଁର ଜିଲ୍ଲାର ସୁବିଧା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, କରିବେ ଏବଂ କରିକି ମଧ୍ୟ ଦେଖେଇବେ। ଏ କାର୍ଯ୍ୟକ୍ରମ ହେବ ନିହାତି, NH 55 ଚାଲିବ ଏବଂ ଜନସାଧାରଣ ତାର ଉପକୃତ ପାଇବେ। ଟାଇମ୍ ଶୁଣନ୍ତୁ, ଆମେ ଏବେ ଦେଖିଲେ, ଆପଣମାନେ ଦେଖିଥିଲେ ଡିସେମ୍ବର ଭିତରେ ମନ୍ତ୍ରୀଙ୍କର ଗୋଟେ ମିଟିଂ ହେଇଥିଲା, ଗଡ଼କରୀଙ୍କ ଗୋଟେ, ସବୁ କଣ୍ଟ୍ରାକ୍ଟର କହିଲେ ଆମେ ଡିସେମ୍ବର ଭିତରେ କରିକି ଦେବୁ ବୋଲି। କିନ୍ତୁ ଏଇ ଯେଉଁ 2 ମାସ ଏବେ ଗୋଟେ ଯେଉଁ ଆପଣ ଜାଣିଥିବେ ଅନୁଗୁଳ ସବୁଠୁ ବେଶୀ ବର୍ଷା ହେଲା, ଯେଉଁ ବର୍ଷା ହେଲା ତା ଭିତରେ କଣ୍ଟ୍ରାକ୍ଟରମାନେ ମାସେ ଦେଢ଼ ମାସ କିଛି କାମ କରିପାରିଲେନି। ସେମାନେ ବି ମାନିଲେ ଯେ ଆଜ୍ଞା ବର୍ଷା ଯୋଗୁଁ। ଗଡ଼କରୀ ସାହେବ କହିଲେ ଯାହା ହେଲେ ବି ଯେମିତି ହଉ ତାକୁ ଯେଉଁ ଟାଇମ୍ ନେଇଛ ତା ଭିତରେ ସାର, ତୁମର ଯେଉଁଟା ଅସୁବିଧା ଅଛି ମୁଁ କରିବି। ସବୁ ଅସୁବିଧା ଯାହା ଅଛି ତାଙ୍କୁ ଦୂର କରିଦେଇଛନ୍ତି କଣ୍ଟ୍ରାକ୍ଟରମାନେ। ବର୍ତ୍ତମାନ ଏରିଆରେ ରହିକି କାମ କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରଦାର ଚାଲିଛି। ମନ୍ତ୍ରୀଙ୍କର ଏବେ ଭିଜିଟ୍ ବି ହେବ ଯେ କାମ କେମିତି ତ୍ୱରାନ୍ୱିତ ହେବ, କେତେ ଜଲ୍ଦି ହେବ। ତେଣୁ ମନ୍ତ୍ରୀଙ୍କର ସବୁବେଳେ ଚିନ୍ତା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଗଡ଼କରୀଜୀଙ୍କର ବି, ଯେ କାମକୁ ଆରମ୍ଭ କରିଥିଲେ ଯେ ଏଇଟା NH 55ଟା ଜନସାଧାରଣ ସୁବିଧା ପାଇଁ କରାଯାଉଛି। ତେଣୁ ଏ କାର୍ଯ୍ୟକ୍ରମ ଜଲ୍ଦି ସରିବ ସେଥିପାଇଁ ଚିନ୍ତା କରିଛନ୍ତି ଏବଂ କରିବେ ମଧ୍ୟ, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। କିନ୍ତୁ ଯେଉଁମାନେ ୟାକୁ ଉପହାସ କରୁଛନ୍ତି ଯେ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ପୁଅ ହେଇକି କରୁନାହାନ୍ତି, ୟାଠୁ ଭଳି ନିନ୍ଦନୀୟ ଦୁଃଖଦାୟକ ଘଟଣା କିଛି ନାହିଁ। ଆଜି ମନେ ପଡ଼ୁଛି ଯେ ଅନୁଗୁଳ ଜିଲ୍ଲାର ପୁଅ ବୋଲି।
ନିର୍ମଳ ସାମଲ, ଜଣେ ଚାକିରିଆ ଏବଂ ଟାକ୍ସ ପେୟର। NH 55 ଏ ପ୍ରସଙ୍ଗରେ ଏଇଟା ଗୋଟେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଏବଂ ଭାରତରେ ମଧ୍ୟ ଚର୍ଚ୍ଚା। ଆମେ ବୁଝିପାରୁନୁ ଯେ NH 50 ପାଇଁକି ଏତେ କାହିଁକି ଏମିତି କରାଯାଉଛି ଏବଂ ତା ପ୍ରତିବଦଳରେ ଶହ ଶହ ଶ୍ରମିକଠୁ ଆରମ୍ଭ କରି ସାଧାରଣ ଲୋକଙ୍କର ଜୀବନ ନାହିଁ ଏଠି। ସିଏ ତା ପାଇଁ ଆମର ମଧ୍ୟ ଅନୁକମ୍ପା କାହାରି ନାହିଁ। କୌଣସି ଇଣ୍ଡଷ୍ଟ୍ରିରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ଅନୁକମ୍ପାରେ ଆସୁଛି, କିନ୍ତୁ ଏଠି ଜଣେ ଶ୍ରମିକ ମରିଯାଉଛି ବା ସାଧାରଣ ନିରୀହ ଜନସାଧାରଣଙ୍କର ଯେଉଁ ହେଉଛି, ତା ପାଇଁ କେହି ମଧ୍ୟ କେହି ପ୍ରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଷ୍ଟ୍ରାଇକ୍ କରୁଛୁ ଏବଂ ଷ୍ଟ୍ରାଇକ୍ ବାଟରେ ହେଇକି ପଳେଇ ଯାଉଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି NH 55ର ଦୁର୍ଦ୍ଦଶା। ଏ ପ୍ରସଙ୍ଗରେ INTUC ତରଫରୁ ଗୋଟେ ଟିମ୍ ଏବଂ ଚାକିରିଆ ହିସାବରେ, ଟ୍ୟାକ୍ସ ପେୟର ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଆମେ ଯାଇକରି ଦିଲ୍ଲୀରେ ମିଶିଥିଲୁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏହାର ସମାଧାନ କରନ୍ତୁ। ଏହାପରେ ମଧ୍ୟ ପାଣ୍ଡିଆନ ସାହେବକୁ ମଧ୍ୟ ଯାଇକି ଆମେ ଗୋଟେ ଡେଲିଗେସନ୍ ମିଶିଥିଲୁ ଯେ ଇମିଡ଼ିଏଟଲି ଆପଣ ତାକୁ ଯାଇକରି କରନ୍ତୁ, ଅଦରୱାଇଜ୍ ଏଠି ଜନସାଧାରଣଙ୍କର ପରିସ୍ଥିତିକି ଆପଣ ଅନୁଭବ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ଆମେ ଯାହା ଦେଖୁଛୁ ପତ୍ରପତ୍ରିକାରେ, କାଦୁଅ ଫୋପାଡ଼ିବା ବ୍ୟତୀତ ଆଉ କିଛି ହେଇପାରୁନି। ଖାଲି NH 55 ନୁହେଁ, ଇଭିନ୍ ଆପଣ ଦେଖନ୍ତୁ, ଆପଣଙ୍କର FCI ରୋଡ଼ରେ ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ସେ ବ୍ରିଜ୍ଟା 10 ବର୍ଷ ହେଇଗଲାଣି। ଆପଣଙ୍କର ମାତ୍ର ସେ ଯେଉଁ ରେଲୱେ ଫାଟକଟା ଆପଣଙ୍କର 24 ଘଣ୍ଟାରୁ ମାତ୍ର 4 ଘଣ୍ଟା ଖୋଲା ହେଉଛି, ଆଉ 20 ଘଣ୍ଟା ଶ୍ରମିକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ତାଙ୍କର ପଇସା କଟୁଛି, ପଞ୍ଚିଂ ହିସାବରେ ତାଙ୍କର ପଇସା କଟୁଛି। ଦ୍ୱିତୀୟ କଥା, ଆପଣ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବର୍ତ୍ତମାନ ଆସ୍ ଗୁଡ଼ାକ ସେବାଟେ ପକାଉଛନ୍ତି, ଯେହେତୁ ରାଇଟ୍ ସମୟରେ ନ ହେଇପାରୁଛି, ବର୍ତ୍ତମାନ ପାଉଁଶ ଉଡ଼ିବା ଫଳରେ ବର୍ତ୍ତମାନ ପଲ୍ୟୁସନକୁ ଆଉଟ୍ ଆଗ୍ରାଭେଟ୍ କରୁଛି। ଦିଲ୍ଲୀଠୁ ମଧ୍ୟ ଅଧିକା ବଢ଼ିଗଲାଣି, ଏସିଆର ମଧ୍ୟ ହାଏଷ୍ଟ ହେଲା ଅନୁଗୁଳ ଜିଲ୍ଲା, ତାଳଚେର ଅନୁଗୁଳ। ତେଣୁ ଏ ପ୍ରସଙ୍ଗରେ ଆମେ ଅନୁରୋଧ କରୁଛୁ, ଆମେ ଟ୍ୟାକ୍ସ ପେୟର ହିସାବରେ, ହାଏଷ୍ଟ ଟ୍ୟାକ୍ସ ପେୟର ହିସାବରେ ଏବଂ ଫେୟାର ହିସାବରେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ଆଟଲିଷ୍ଟ ତା'ର ସଦୁପଯୋଗ କରାଯାଉ। ଏବଂ ଏଇ ଯେଉଁ ଆମର ଯେଉଁ ଲୋକ ପ୍ରତିନିଧି ଅଛନ୍ତି ଯେଉଁମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଏମାନେ ଆଉ ଟିକେ ହାଇଲାଇଟ୍, ଧନ୍ୟବାଦ ଦେଉଛୁ ଆମେ ତାଙ୍କୁ। ସାମ୍ବାଦିକ ବନ୍ଧୁଗଣ ବା ଆମ ଯେଉଁ ଆମର ନାଗରିକ ମଞ୍ଚ ସେମାନେ ଯେଉଁ ଉଠେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ NH 55 ଠିକ୍ କରିକି ସମସ୍ତଙ୍କ ଗୋଟେ ପରିବାରର ସୁଖ ସମୃଦ୍ଧିକୁ ଫେରାଇ ଆଣନ୍ତୁ। ଏହା ହିଁ ଯେ ଆମର ଭଗବାନ ପାଖରେ କାମନା।
ଯଦି ଦେଖିବା ଆମେ 55 ନମ୍ବର ଜାତୀୟ ରାଜପଥ ହଉ କିମ୍ବା ଯେଉଁ ପ୍ରଦୂଷଣ କଥା କୁହନ୍ତୁ, ଅନୁଗୁଳରେ ଯେଉଁ ମାତ୍ରାରେ ବଢ଼ିବାରେ ଲାଗିଛି, ତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏହାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରଭାବଟା ପଡ଼ିବ, କାରଣ ଆପଣ ଦେଖନ୍ତୁ, ରାସ୍ତା ହେଇନି ଆପଣଙ୍କର ଏମିତି କ'ଣ ପାଇଖାନା ଆଗ, ପାଣି ତାପରେ ଯାଉଛି। ଏଇଭଳିଆ ଆପଣ ଡ୍ରେନ୍ ଆଗ କରିଦେଲେ ତାପରେ ଆପଣଙ୍କର ହେଉଛି NH କାମ ହେବ। ଡ୍ରେନ୍ ଆପଣ ଦେଖନ୍ତୁ, ଡ୍ରେନ୍ଟା ବର୍ତ୍ତମାନ ଗୋଟେ କରିଦିଆହେଲା, ଡ୍ରେନ୍ଟା ପୁରା ଭାଙ୍ଗିଗଲାଣି। 70-80 କୋଟି ଟଙ୍କାର ବର୍ତ୍ତମାନ ଡ୍ରେନ୍ ତା ଉପରେ ମଧ୍ୟ ସମସ୍ତେ ଭାଙ୍ଗି ଦେଇ ସାରିଲେଣି। ଆଉ ସେକେଣ୍ଡ କଥା ହେଉଛି, ରାଜ୍ୟ ସରକାର ବା ଆପଣ ପ୍ରଶାସନକୁ ଆମ ମୋର ଅନୁରୋଧ, ଟ୍ରାଫିକ୍ ସିଷ୍ଟମଟା ତାଙ୍କ ହାତରେ ଅଛି, ସେମାନେ କଣ୍ଟ୍ରୋଲ କରୁନାହାନ୍ତି। ଏଠି ଶହ ଶହ ବସ୍ ଗୁଡ଼ାକ ଯାଉଛି, ଏଠି ଯିଏ ଯେଉଁଠି ଚାହିଁଲା ତା ଷ୍ଟପେଜ୍ କରୁଛି। କିନ୍ତୁ ସାଧାରଣ ଲୋକର ହେଲମେଟ୍ ବା ଯେକୌଣସି ହିସାବରେ ଟାକ୍ସଟାକୁ ପୋଲିସ ଚେକୁଛନ୍ତି, ଟ୍ରାଫିକ୍ ସିଷ୍ଟମ ମାନୁଛନ୍ତି, କିନ୍ତୁ ଏଠି ଆପଣଙ୍କର ତାଙ୍କ ପାଇଁ କୌଣସି ପ୍ରକାର ଗୋଟେ ନାହିଁ। ଶହ ଶହ ଭୂଷଣଠୁ ଆରମ୍ଭ କରି ଜିନ୍ଦଲ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ଟ୍ରାଫିକ୍ ସିଷ୍ଟମ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପୁରା ଫେଲ୍ ହେଇଛି। ଫଳରେ ସେ ଗୋଟେ ହେଉଛି ଆକ୍ସିଡେଣ୍ଟ ହେବାର ମୂଳ କାରଣ ହେଉଛି ସେଠି।
ଦେଖନ୍ତୁ, ଦୀର୍ଘ 4-5 ବର୍ଷ ହେଲାଣି ଏ ଜାତୀୟ ରାଜପଥ ମରାମତି ହେଉନି କିମ୍ବା କୌଣସି ପ୍ରକାର କାମ ହେଉନି। ତେଣୁ ଏଥିରେ ପ୍ରତ୍ୟେକ ସପ୍ତାହରେ କ'ଣ, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଜଣେ ଲୋକଙ୍କର ମୁଣ୍ଡ ଗଡ଼ୁଛି। ତେଣୁ ଯେଉଁ ନିରୀହ ଅସହାୟ ଲୋକମାନଙ୍କର ମୁଣ୍ଡ ଗଡ଼ୁଛି, ତାଙ୍କର ପରିବାର କେବେ କେତେ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ସମସ୍ତେ ଜାଣିପାରୁଥିବେ। ତେଣୁ ଏଥିପାଇଁ ଜାତୀୟ ରାଜପଥ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କାହାରି ନିଦ ଭାଙ୍ଗୁନି। ମୋତେ ତ ଜଣେ ସଚେତନ ନାଗରିକ ହିସାବରେ ଲାଗୁଛି, ପୃଥିବୀରେ ତ 7ଟା ଆଶ୍ଚର୍ଯ୍ୟ ଜିନିଷ ଥିଲା, ଏଇ ବରପାଳରୁ ରନ୍ତଲେଇ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥକୁ ଦେଖିଲେ ଲାଗୁଛି ଇଏ ଅଷ୍ଟମ ଆଶ୍ଚର୍ଯ୍ୟ ଜିନିଷ ଭିତରେ ଗୋଟେ ପରିଗଣିତ ହେବ। ତେଣୁ କେବଳ ରାସ୍ତାର ଅବସ୍ଥା ଖରାପ ନୁହେଁ, ଦିନ ରାତି ଧୂଳି ଧୂଆଁରେ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି, ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଅନୁଗୁଳ ସଚେତନ ନାଗରିକ ତରଫରୁ ପ୍ରଶାସନକୁ ଗଣଧାରଣା ଦେଇ ବାରମ୍ବାର ସୂଚେଇ ଦିଆଯାଉଛି, ତଥାପି ଆଜି ହେବ, କାଲି ହେବ, ଏତିକି କୋଟି ଟଙ୍କା ସାଙ୍କସନ୍ ହେଇଛି, ଏସବୁ କଥା ପେପରରେ ବାହାରୁଛି। କିନ୍ତୁ କାମ ନ ହେବା ପର୍ଯ୍ୟନ୍ତ ଆମର ବିଶ୍ୱାସ ନାହିଁ ବା ଏଇ ବର୍ଷା ଦିନ ପୂର୍ବରୁ କାମ ନହେଲେ ମୁଁ ଭାବୁଛି ଆଉ ହେଇପାରିବ ନାହିଁ। ତେଣୁ ଯଥାଶୀଘ୍ର କାମ, ଏଇ ଜାତୀୟ ରାଜପଥର ସମ୍ପୂର୍ଣ୍ଣ କାମ କରିବା ପାଇଁ ଅନୁଗୁଳବାସୀଙ୍କ ତରଫରୁ ଏବଂ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ତରଫରୁ ନିବେଦନ କରାଯାଉଛି।
ଗୋଟେ ଆଜିର ଦିନରେ ଯଦି ଚିନ୍ତା କରାଯାଏ, ତାହେଲେ ଅନୁଗୁଳର ଦୁଃଖ କହିଲେ NH 55କୁ ହିଁ ବୁଝାଏ। ଗୋଟେ ବର୍ଷରେ 286 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କଲେଣି। ଆପଣ ଚିନ୍ତା କରନ୍ତୁ, ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଇଠି ବସବାସ କରୁଛେ, ସର୍ବାଧିକ ଏଇଠୁ ରାଜସ୍ୱ ସରକାରଙ୍କ ପାଖକୁ ଯାଉଛି, ଏତେ ଅବହେଳା କ'ଣ ପାଇଁ? ଗୋଟେ ଅନୁଗୁଳରୁ ବରପାଳ ଗୋଟେ ମରଣଯନ୍ତା ଭାବରେ ଉଭା ହେଇଛି। ଏ ଜାଗାରେ ଲୋକ ବର୍ତ୍ତମାନ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି ଏ ରାସ୍ତାରେ ଯିବା ଆସିବା କରିବା ପାଇଁ। ଆଉ ଏତେ ହେଭି ଭେହିକିଲ୍ ସବୁ 40 ଟନ୍, 50 ଟନ୍, ଏଇ ଯେଉଁ ରାସ୍ତାର କେତେ ତା'ର ଭାରସାମ୍ୟ କେତେ ସିଏ ନେବା କଥା। ଆକ୍ଚୁଆଲି ମୁଁ ଭାବୁଛି 20 ଟନ୍ରୁ 22 ଟନ୍ ଉଠେଇବା କଥା। ବର୍ତ୍ତମାନ ଗାଡ଼ି ୟା ଉପରେ 40 ଟନ୍, 50 ଟନ୍, 60 ଟନ୍ ଗାଡ଼ି ଯାଉଛି। ଏହା ଫଳରେ ଅସୁବିଧା ହେଉଛି ଯେଉଁ ଏହା ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଯେଉଁ ପ୍ରଦୂଷଣର ଏକ ନମ୍ବର ଜିଲ୍ଲା ଅନୁଗୁଳ ଜିଲ୍ଲା ହେଇଛି, ତାର ପରିପ୍ରେକ୍ଷୀରେ କହିବା କଥା, ଏତେ ଧୂଳି ଧୂଆଁର ସହର ଆମ ଅନୁଗୁଳ ବର୍ତ୍ତମାନ ହେଇଗଲାଣି। ଲୋକ ବର୍ତ୍ତମାନ ଯେଉଁ AQI, ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ମିନିମମ୍ 0ରୁ 50 ରହିଲେ ଅତି ଉତ୍ତମ ଯେଉଁ କୁହାଯାଏ, ଆମେ ବର୍ତ୍ତମାନ ସର୍ବାଧିକ ପ୍ରଦୂଷଣ ଭାବରେ 350 AQI ଉପରେ ଆମେ ଅଛୁ। ଏଇଠି ଯେଉଁ ବସବାସ କରିବା ଯେଉଁ ବାୟୁମଣ୍ଡଳ ବର୍ତ୍ତମାନ ଯେଉଁ ବିଷାକ୍ତ ଭାବରେ ଦେଖାଦେଇଛି, ବର୍ତ୍ତମାନ ଅଧିବାସୀମାନେ ଅସୁରକ୍ଷିତ ମନେ କଲେଣି ଏଇଠାରେ ବସବାସ କରିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଏଇ ଯେଉଁ ସଚେତନ ନାଗରିକ ଅଛନ୍ତି ଅନୁଗୁଳର, ଯେଉଁମାନେ ଏତେ ଅସୁବିଧା ଯେଉଁମାନେ ଫେସ୍ କରୁଛନ୍ତି, ଆମେ ଯେଉଁ NH 55ର ରାସ୍ତା କଡ଼ରେ ବସବାସ କରୁଛୁ, ଯେଉଁ ଧୂଳି ଆଉ ଯେଉଁ ଧୂଆଁ, ସାଧାରଣ ଲୋକ ଏଇଟା ଅସୁରକ୍ଷିତ ମନେ କଲେଣି ତାଙ୍କର ଜୀବନ ଜୀବିକା ଏଇଠି ନେବା ପାଇଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।